ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଆ ଜିକେ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଜିକେ ଭିଡ଼ିଓରେ କିଛି ମଜାଳିଆ ପ୍ରଶ୍ନ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ଜିନିଷ ଜନ୍ମ ହୋଇଥାଏ ସମୁଦ୍ରରେ କିନ୍ତୁ ରହିଥାଏ ଘର ଭିତରେ? ଏମିତି କେଉଁ ଜିନିଷ ଅଛି ଯାହା ଜନ୍ମ ହୋଇଥାଏ ସମୁଦ୍ରରେ କିନ୍ତୁ ରହିଥାଏ ଘର ଭିତରେ? ଏହାର ସଠିକ୍ ଉତ୍ତର ହେଉଛି ଲୁଣ। ପରବର୍ତ୍ତୀ ପ୍ରଶ୍ନ, ଆମେରିକାରେ ଗୋଟିଏ ପିଲାର ଜନ୍ମ ହେଲା, ତେବେ କୁହନ୍ତୁ ସେ ପିଲାର କେତୋଟି ଦାନ୍ତ ଥିବ? ଆମେରିକାରେ ଗୋଟିଏ ପିଲାର ଜନ୍ମ ହେଲା, ତେବେ କୁହନ୍ତୁ ସେ ପିଲାର କେତୋଟି ଦାନ୍ତ ଥିବ? ଏହାର ଉତ୍ତର ହେଉଛି ଜନ୍ମ ହେବା ପିଲାର ଦାନ୍ତ ଉଠିନଥିବ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେଉଁଠାରେ ପ୍ରଥମେ ଆଳୁ ହୋଇଥିଲା? ପୃଥିବୀରେ କେଉଁଠାରେ ପ୍ରଥମେ ଆଳୁ ହୋଇଥିଲା? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଏହାର ଉତ୍ତର ହେଉଛି ମାଟିରେ। ପୃଥିବୀରେ ସର୍ବପ୍ରଥମେ ମାଟିରେ ଆଳୁ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଲଗାତାର 2 ଦିନ ବରଷା କ'ଣ ପାଇଁ ହୋଇନଥାଏ? ଲଗାତାର 2 ଦିନ ବରଷା କ'ଣ ପାଇଁ ହୋଇନଥାଏ? ଚାଲନ୍ତୁ ଏହାର ଉତ୍ତର ଦେଖିବା। ଏହାର ଉତ୍ତର ହେଉଛି କାରଣ 2 ଦିନ ମଝିରେ ଗୋଟିଏ ରାତି ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ସେ ଭିକାରୀ ନୁହଁ କିନ୍ତୁ ପଇସା ମାଗିଥାଏ, ଝିଅ ନୁହଁ କିନ୍ତୁ ପର୍ସ ରଖିଥାଏ, ତାର ନାମ କ'ଣ? ଚାଲନ୍ତୁ ଏହାର ଉତ୍ତର ଦେଖିବା। ଏହାର ଉତ୍ତର ହେଉଛି ବସ୍ କଣ୍ଡକ୍ଟର। ଆଜିର ଶେଷ ପ୍ରଶ୍ନ, ଏମିତି କେଉଁ ଜିନିଷ ଖାଇବା ପାଇଁ କିଣାଯାଏ କିନ୍ତୁ ଖିଆଯାଏ ନାହିଁ? ଏମିତି କେଉଁ ଜିନିଷ ଖାଇବା ପାଇଁ କିଣାଯାଏ କିନ୍ତୁ ଖିଆଯାଏ ନାହିଁ? ଏହାର ଉତ୍ତର ହେଉଛି ପ୍ଲେଟ୍। ପ୍ଲେଟ୍କୁ ଖାଇବା ପାଇଁ କିଣାଯାଏ କିନ୍ତୁ ଖିଆଯାଏ ନାହିଁ। ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ବି ଶିଖିବାକୁ ମିଳିଥାଏ, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇଭଳି ପ୍ରଶ୍ନ ପାଇବା ପାଇଁ। ଧନ୍ୟବାଦ।